ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଉପକୂଳ ଓଡ଼ିଶାକୁ ଘନ କୁହୁଡ଼ି ଭୟ। 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କୁହୁଡ଼ି ନେଇ ପାଣିପାଗ ବିଭାଗର ଆକଳନ। ଯାଜପୁର, ନୟାଗଡ଼ ଜିଲ୍ଲାରେ ସର୍ବାଧିକ। ଆସନ୍ତା 3 ଦିନ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ସମ୍ଭାବନା। ଖରିଫ ଧାନ କିଣା ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥା। ଆଜିଠୁ ଆନ୍ଦୋଳନ କରିବେ ମିଲର୍ସ। ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା ବିଫଳ ପରେ ମିଲର୍ସ ସଂଘର ନିଷ୍ପତ୍ତି। ହନ୍ତସନ୍ତ ହେବେ ହଜାର ହଜାର ଚାଷୀ। ରାଜନଗର ମହିଳା ବିଡିଓଙ୍କୁ କାର୍ଯ୍ୟାଳୟରେ ଆକ୍ରମଣ ଉଦ୍ୟମ ଘଟଣା, କାର୍ଯ୍ୟାନୁଷ୍ଠାନ ଦାବି କଲା ଓଏସ୍ ସଂଘ। ବିଜେପି ନେତାଙ୍କ ନାଁରେ ମାମଲା। ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଜଣାଇ ଛୁଟିରେ ଗଲେ ବିଡିଓ। ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ସମ୍ପର୍କିତ ତଥ୍ୟ ମାଗିଲା କଟକ ମରକତନଗର ପୁଲିସ। ଶବ ବ୍ୟବଚ୍ଛେଦ ସମ୍ବନ୍ଧୀୟ ତଥ୍ୟ ହସ୍ତାନ୍ତର କରିବାକୁ ନୋଟିସ୍। ମୃତ୍ୟୁ ପାଇଁ 9 ଜଣଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଥାନାରେ ଏତଲା ଦେଇଥିଲେ ମା ଶେଫାଳି ସୁନା। ନବରଙ୍ଗପୁରରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ଫ୍ୟାନ୍ରୁ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ଝିଅର ବାପା। ଦେଢ଼ ବର୍ଷ ତଳେ ହୋଇଥିଲା ବିବାହ। ଯୌତୁକ ପାଇଁ ମାନସିକ ନିର୍ଯାତନା ଅଭିଯୋଗକୁ ଶ୍ୱଶୁର ଘର ଲୋକଙ୍କ ଖଣ୍ଡନ। ନ୍ୟୁୟର୍କ ଜେଲ୍ରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ, ଚିନ୍ତା ପ୍ରକଟ କରିଛି ଜାତିସଂଘ। ଆଜି ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ଡ୍ରଗ୍ ଟ୍ରାଫିକିଂ, ନାର୍କୋ ଆତଙ୍କବାଦ ଷଡ଼ଯନ୍ତ୍ରରେ ନ୍ୟୁୟର୍କରେ ଚାଲିବ ମାମଲା। ଅଶ୍ଳୀଳ ବେଆଇନ କଣ୍ଟେଣ୍ଟ ଦେଉଥିବା ୟୁଜର୍ସକୁ ଏକ୍ସର କଡ଼ା ଚେତାବନୀ। ଏଣିକି ଏକ୍ସରେ ବେଆଇନ ପୋଷ୍ଟ କଲେ ବନ୍ଦ ହେବ ଆକାଉଣ୍ଟ। ମହିଳା ଶିଶୁଙ୍କ ଛବିକୁ ବିକୃତ କରି ପୋଷ୍ଟ ପରେ ପଦକ୍ଷେପ। ପୂର୍ବରୁ ଏକ୍ସକୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଥିଲା କେନ୍ଦ୍ର IT ମନ୍ତ୍ରାଳୟ। ଆସିବା ଖବରକୁ। ରାଜ୍ୟରେ ଏବେ ଶୀତ ଲହରୀ, ତା ସାଙ୍ଗକୁ କଲବଲ କରୁଛି କୁହୁଡ଼ି। ଏତେ ଘନ କୁହୁଡ଼ି ହେଉଛି ଯେ ସକାଳ 10ଟା ପର୍ଯ୍ୟନ୍ତ ଏହି କୁହୁଡ଼ି ରହୁଛି। ଫଳରେ ଦୃଶ୍ୟମାନ କମ୍ ହେଉଥିବାରୁ ଦୁର୍ଘଟଣାମାନ ଘଟୁଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ଏଭଳି ଘନ କୁହୁଡ଼ି ରହିବ ବୋଲି ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଯାଜପୁର, ନୟାଗଡ଼ ଜିଲ୍ଲାରେ ସର୍ବାଧିକ କୁହୁଡ଼ି ରହିବା ନେଇ ବିଭାଗ ଆକଳନ କରିଛି। ଆସନ୍ତା 3 ଦିନ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ସମ୍ଭାବନା ରହିଛି। ଖରିଫ ଧାନ କିଣା ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥା। ମିଲର୍ସ ଏବଂ ସରକାରଙ୍କ ମଧ୍ୟରେ ତୁଟୁନି ବିବାଦ। ଆଜିଠୁ ଆନ୍ଦୋଳନ କରିବେ ମିଲର୍ସ। ମଣ୍ଡିରୁ ଧାନ ଉଠାଇବା ନାହିଁ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ରାଜ୍ୟ ମିଲର୍ସ ସଂଘ ସଭାପତି ମହେଶ ବଂଶଲ କହିଛନ୍ତି। ଗତକାଲି ଏହାକୁ ନେଇ ବିଭାଗୀୟ ମନ୍ତ୍ରୀ ମିଲର୍ସ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା, କିନ୍ତୁ ତାହା ବିଫଳ ହୋଇଥିଲା। ଫଳରେ ରାଜ୍ୟରେ ଧାନ କିଣାକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଏ ବର୍ଷ ଆରମ୍ଭରୁ ଏହି ବିବାଦ ଦେଖାଦେଇଥିଲା। ସରକାର କିନ୍ତୁ ଏହାର ସ୍ଥାୟୀ ସମାଧାନ କଲେ ନାହିଁ। ଏବେ ପରିସ୍ଥିତି ଏଭଳି ହେଲା ଯେ ଧାନ କିଣା ମଝିରେ ମିଲର୍ସ ଧାନ ଉଠାଇବା ବନ୍ଦ କରିଦେଲେ, ଯେଉଁଥିପାଇଁ ଚାରିଆଡ଼େ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ଏ ସଂକ୍ରାନ୍ତରେ ଦିନ 11:30ରେ ଓଏସ୍ସିଏସ୍ସି ଏମ୍ଡିଙ୍କ ସହିତ ଆଲୋଚନା ହେବ। ପ୍ରଥମ, ଦ୍ୱିତୀୟ ଟୋକନ ଆସିବା ପରେ ଚାଷୀ ଧାନ ବିକ୍ରି କରୁଥିଲେ, କିନ୍ତୁ ଏବେ ସରକାର ମିଲର୍ସଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପେଶି ହେଉଛନ୍ତି ଚାଷୀ। କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ସଂରକ୍ଷଣ, ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ, ଧାନ ପରିବହନ ଖର୍ଚ୍ଚ ପୂର୍ବଭଳି ଦେବାକୁ ଦାବି କରିଛି ଅଲ୍ ଓଡ଼ିଶା ମିଲର ଆସୋସିଏସନ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ଗିରଫ କରି ଜେଲ୍ ପଠାଇବା ଘଟଣାରେ ଚିନ୍ତା ପ୍ରକଟ କରିଛି ଜାତିସଂଘ।
ଆଜି ଏହି ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦରେ ଜରୁରୀ ବୈଠକ ଡକାଯାଇଛି। ଏଭଳି ଘଟଣାକୁ ବିପଦପୂର୍ଣ୍ଣ ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି। ଆମେରିକାର ଅପ୍ରତ୍ୟାଶିତ ସାମରିକ ଅଭିଯାନରେ ଗିରଫ ହୋଇଥିବା ନିକୋଲାସ ମାଦୁରୋ, ତାଙ୍କ ପତ୍ନୀ ସିଲିଆ ଫ୍ଲୋରେନ୍ସଙ୍କୁ ନ୍ୟୁୟର୍କର ଏକ ଜେଲ୍କୁ ପଠାଯାଇଛି। ଡ୍ରଗ୍ ଟ୍ରାଫିକିଂ, ନାର୍କୋ ଆତଙ୍କବାଦ ଷଡ଼ଯନ୍ତ୍ରରେ ମାଦୁରୋ ଓ ଫ୍ଲୋରେନ୍ସଙ୍କ ବିରୋଧରେ ନ୍ୟୁୟର୍କରେ ମାମଲା ଚାଲିବ। ଉଭୟଙ୍କୁ ଆଜି କୋର୍ଟରେ ହାଜର କରାଯିବ। ଏହା ଭିତରେ ଭେନେଜୁଏଲା ସୁପ୍ରିମକୋର୍ଟ ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ନିଯୁକ୍ତି କରିଛନ୍ତି। ସେପଟେ ଟ୍ରମ୍ପ କହିଛନ୍ତି, ଭେନେଜୁଏଲାରେ ସ୍ୱାଭାବିକ ସ୍ଥିତି ବଜାୟ ରଖିବା ପାଇଁ ଆମେରିକା ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିବ ଏବଂ କୌଣସି ମାନବୀୟ ସଙ୍କଟ ଏଡ଼ାଇବା ପାଇଁ ତ୍ୱରିତ ପଦକ୍ଷେପ ନେବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମହିଳା ବିଡିଓଙ୍କୁ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଏବଂ ଆକ୍ରମଣ ଉଦ୍ୟମ ଘଟଣା ଦିନକୁ ଦିନ ତେଜୁଛି। କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓଏସ୍ ସଂଘ। ଏ ଘଟଣାରେ ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର ବିଜେପି ନେତା ଲଳିତ ବେହେରାଙ୍କ ନାଁରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରିଛି। ସେପଟେ ରାଜନଗର ବିଡିଓ ଛୁଟିରେ ଯାଇଛନ୍ତି। ଏ ସମ୍ପର୍କରେ ଲିଖିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ବିଡିଓ। ବିଜେପି ନେତା ଲଳିତ କୁମାର ବେହେରାଙ୍କ ନେତୃତ୍ୱରେ 30ରୁ ଅଧିକ ବିଜେପି କର୍ମୀ ଗତ 2 ତାରିଖ ଦିନ ପ୍ରାୟ 12:30ରେ ରାଜନଗର ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ କାର୍ଯ୍ୟାଳୟରେ ପଶି ବେଆଇନ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲେ। ବିଡିଓ ମନା କରିବାରୁ ପ୍ରଥମେ ଲଳିତଙ୍କ ସହିତ ଯାଇଥିବା କର୍ମୀମାନେ ଦୁର୍ବ୍ୟବହାର କରିଥିଲେ। ବିଡିଓ ଏହାର ପ୍ରତିବାଦ କରିବାରୁ ବିଜେପି ନେତା ଲଳିତ ବିଡିଓ ସରକାରୀ କାମ କରୁଥିବା ଲ୍ୟାପଟପକୁ ଟାଣି ଆଣି ତାଙ୍କ ଉପରକୁ ଫୋପାଡ଼ିବାକୁ ଉଦ୍ୟମ କରିଥିଲେ। ଏ ଘଟଣାକୁ ନେଇ ଦିନକ ତଳେ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା। ସମ୍ବଲପୁରରେ ବି ସମାନ ସ୍ଥିତି। ଆଜିଠୁ ଧାନ ଉଠାଇବେନି ମିଲର। ଆଜି ଏ ସଂକ୍ରାନ୍ତରେ ଦିନ 11:30ରେ ଓଏସ୍ସିଏସ୍ସି ଏମ୍ଡିଙ୍କ ସହ ଆଲୋଚନା ହେବ। ଖରିଫ ଧାନ କିଣା ଆରମ୍ଭରୁ ଏଭଳି ମଣ୍ଡି ଅବ୍ୟବସ୍ଥା। ପ୍ରଥମ, ଦ୍ୱିତୀୟ ଟୋକନ ଆସିବା ପରେ ଚାଷୀ ଧାନ ବିକ୍ରି କରୁଥିଲେ, କିନ୍ତୁ ଏବେ ସରକାର ଓ ମିଲର୍ସଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପେଶି ହେଉଛନ୍ତି ଚାଷୀ। କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ସଂରକ୍ଷଣ, ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ, ଧାନ ପରିବହନ ଖର୍ଚ୍ଚ ପୂର୍ବଭଳି ଦେବାକୁ ଦାବି କରିଛି ଅଲ୍ ଓଡ଼ିଶା ମିଲର ଆସୋସିଏସନ। ଶ୍ୱଶୁର ଘରେ ଝିଅର ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ ଆଣିଲେ ଝିଅର ବାପଘର ଲୋକେ। ପୂର୍ବରୁ ଝିଅକୁ ଯୌତୁକ ପାଇଁ ମାନସିକ ନିର୍ଯାତନା ଦେଉଥିଲେ ବୋଲି ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି ବାପା। ପୋଲିସ ମହିଳାଙ୍କ ସ୍ୱାମୀକୁ ଥାନାରେ ଅଟକ ରଖିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଡିଏନ୍କେ ଠାରେ ଏହି ଅଭାବନୀୟ ଘଟଣା ଘଟିଛି। ଦେଢ଼ ବର୍ଷ ତଳେ ମୃତ ଅଞ୍ଜନାଙ୍କର ବିବାହ ହୋଇଥିଲା। ଅଞ୍ଜନା ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ବାହାଘର 10 ଦିନ ପରେ ପୁଅର ପରିବାର ଲୋକେ ଝିଅକୁ ଯୌତୁକ ପାଇଁ ମାନସିକ ନିର୍ଯାତନା ଦେଉଥିବା କଥା ଝିଅ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ଦୁଇ ପରିବାର ବସି ସମାଧାନ ହେବା ପୂର୍ବରୁ ଝିଅ ନିଜ ରୁମ୍ରେ ଥିବା ଫ୍ୟାନ୍ରେ ଶାଢ଼ୀ ସାହାଯ୍ୟରେ ଆତ୍ମହତ୍ୟା କରିଥିବା ଝିଅର ପରିବାର ଲୋକଙ୍କୁ ଜଣାଇ ଦିଆଯାଇଥିଲା। ଏହି ଘଟଣାରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି।
ମଝିରେ ମଝିରେ ସେମାନେ ଯୌତୁକ ପାଇଁ କହୁଥିଲେ। ଗୋଟେ କାର୍ ଦେଇନଥିଲି ବୋଲି ସେମାନେ ବାରମ୍ବାର କହୁଥିଲେ କାର୍ ଦିଆଯାଉ ବୋଲି। ତେଣୁ ସେମାନେ ମାନସିକ ନିର୍ଯାତନା ଦେଉଥିଲେ। ଆଉ 15 ଦିନ ତଳେ ଗଣ୍ଡଗୋଳ ବହୁତ ମାରାତ୍ମକ ଆକାର ଧାରଣ କରିଥିଲା। ସେମାନେ ସମସ୍ତେ ମୋ ଝିଅକୁ ଟର୍ଚରିଂ କରିଥିଲେ। ଯାହା ଜଣାପଡ଼ୁଛି, ରାତି 11ଟା 12ଟା ସୁଦ୍ଧା ଝିଅକୁ ସେମାନେ ମାରିଦେଇଛନ୍ତି। ଚୁରି ବି ଭଙ୍ଗାରୁଜା ହେଇକିରି ସାଇଡ଼ରେ ପଡ଼ିଛି। ଏମିତି ପାରିପାର୍ଶ୍ୱିକ ଅବସ୍ଥା ଯାହା ଜଣାପଡ଼ୁଛି ଯେ ସେମାନେ ନିଜେ ହିଁ ଜାଣିଶୁଣିକିରି ମୋ ଝିଅକୁ ମାରିଦେଇଛନ୍ତି। ଯୌତୁକ ନିର୍ଯାତନା, ଆଉ କିଛି ନାହିଁ।
ସବୁ ମିଛ କଥା ତ। କି ମିଛ ବୋଲେ ଆମେ କାହିଁକି ତା ପାଖରୁ କାର ମାଗିବୁ? ଆମ ପାଖରେ କାର ନାହିଁ କି? ଆମ ପାଖରେ କାର ଅଛି, ଗାଡ଼ି ଅଛି, ସବୁ ଅଛି। ଆମେ ତାକୁ କାହିଁକି ମାଗୁ? ଆମେ ତାକୁ ଝିଅ ବୋଲି ପାଲୁଥିଲୁ, ଝିଅ ବୋଲି ଦେଖୁଥିଲୁ। କିନ୍ତୁ ତାର କି ମାଇଣ୍ଡରେ କ'ଣ ଅଛି ନ ଅଛି, ମୋତେ ସେ ବ୍ୟାପାରରେ କିଛି ଇଏ ନାହିଁ। ତାର ବାପା ମା ସଙ୍ଗେ କଥା ହଉଥିଲା, ଇଏ ହଉଥିଲା, କ'ଣ ତାଙ୍କ ଭିତରେ ଗଣ୍ଡଗୋଳ ଅଛି, ଆମକୁ କିଛି ଜଣା ନାହିଁ। ବହୁତ ଭଲ ସେ, ଯେତିକି ମାନେ ଆମକୁ ଭଲ ପାଉନଥିଲା, ତାଠୁ ଡବଲ ତାକୁ ଭଲ ପାଉଥିଲା।
ଅଶ୍ଳୀଳ ୱେବସାଇଟ୍ ଦେଖି ଗିରଫ ହେଲେ କଟକ ସାଲେପୁର ଅଞ୍ଚଳର ଯୁବକ। ଗିରଫ ଯୁବକ ହେଉଛନ୍ତି ସାଲେପୁର ଥାନା ମାତନଗର ଗାଁର ସୟଦ ଖାଁ। ସୟଦ ନିଜ ମୋବାଇଲ ମାଧ୍ୟମରେ ସରକାରଙ୍କ ଦ୍ୱାରା ନିଷିଦ୍ଧ କରାଯାଇଥିବା ବିଭିନ୍ନ ଅଶ୍ଳୀଳ ୱେବସାଇଟ୍କୁ ବାରମ୍ବାର ଖୋଲି ଭିଡିଓ ଦେଖୁଥିଲେ। ଏହି ବେଆଇନ କାର୍ଯ୍ୟକଳାପ ଉପରେ କ୍ରାଇମବ୍ରାଞ୍ଚ କଡ଼ା ନଜର ରଖିଥିଲା। ସୟଦଙ୍କ ମୋବାଇଲକୁ ଟ୍ରାକ୍ କରାଯାଇ ସାଲେପୁର ପୁଲିସକୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା। କ୍ରାଇମବ୍ରାଞ୍ଚରୁ ସୂଚନା ପାଇବା ପରେ ସାଲେପୁର ପୁଲିସ ଏହି ଘଟଣାକୁ ଗୁରୁତର ସହ ନେଇ ନିଜ ଆଡୁ ଏକ ମାମଲା ରୁଜୁ କରିଥିଲା। ଏହାପରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି ତାଙ୍କ ମୋବାଇଲ ଫୋନକୁ ଜବତ କରିଛି। ସାମ୍ପ୍ରତିକ ସମୟରେ ସାଇବର ମନିଟରିଂ ବ୍ୟବସ୍ଥା ଅତ୍ୟନ୍ତ ସକ୍ରିୟ ଥିବାରୁ ସରକାରଙ୍କ ଦ୍ୱାରା ପ୍ରତିବନ୍ଧକ ଲଗାଯାଇଥିବା କୌଣସି ବି ୱେବସାଇଟ୍ କିମ୍ବା ଆପ୍ ବ୍ୟବହାର ନ କରିବାକୁ ପୁଲିସ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଇଛି।
ହ୍ୟୁମାନ ସାଗର ମୃତ୍ୟୁ ମାମଲା, ମର୍କତନଗର ପୁଲିସ ଭୁବନେଶ୍ୱର ଏମ୍ସକୁ ମାଗିଲା ହ୍ୟୁମାନ ସାଗରଙ୍କ ଚିକିତ୍ସା ସମ୍ପର୍କିତ ତଥ୍ୟ। ଶବ ବ୍ୟବଚ୍ଛେଦ ସମ୍ବନ୍ଧୀୟ ତଥ୍ୟକୁ ହସ୍ତାନ୍ତର କରିବାକୁ ଏମ୍ସକୁ ନୋଟିସ୍ କରିଛି ପୁଲିସ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ସନ୍ଦେହଜନକ, ଏଥିରେ 9 ଜଣଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆଣି ମର୍କତନଗର ଥାନାରେ ଏତଲା ଦେଇଥିଲେ ତାଙ୍କ ମା। ଏତଲା ଆଧାରରେ ଅଭିଯୁକ୍ତକୁ ଜେରା କରିବା ପୂର୍ବରୁ ଆନୁଷଙ୍ଗିକ ପ୍ରକ୍ରିୟା ସାରିବାକୁ ଉଦ୍ୟମ କରୁଛି ପୋଲିସ। ଏହି କ୍ରମରେ ଭୁବନେଶ୍ୱର ଏମ୍ସକୁ ହ୍ୟୁମାନଙ୍କ ଚିକିତ୍ସା ସମ୍ପର୍କିତ ତଥ୍ୟ ମଗାଯାଇଛି। ମର୍କତନଗର ଥାନା ଆଇଆଇସି ବଦଳି ହୋଇଥିବାରୁ ନୂଆ ଆଇଆଇସି ଯୋଗଦେବା ପରେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ ବୋଲି ସୂଚନା ମିଳିଛି। ସମୟ ସରିଛି, ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।